ସାଙ୍ଗମାନେ, ଜୟ ଜଗନ୍ନାଥ। ନମସ୍କାର, ଶୁଭ ସନ୍ଧ୍ୟାରେ ସାଙ୍ଗମାନେ। ଆଜି ଭାଉଜ ପାଠ ପଢ଼ାଉଥିବା ସମୟରେ ଆଜି ଆପଣଙ୍କ ମନୋରଞ୍ଜନ ପାଇଁ ସୁନ୍ଦର ସୁନ୍ଦର ଢଗ ପ୍ରଶ୍ନ, ମଜାଦାର ଢଗ ପ୍ରଶ୍ନ, ଯେ କି ଆପଣମାନେ ଶୁଣନ୍ତୁ, ମଜା ନିଅନ୍ତୁ। ଏଇଭଳି ମିଠା ମିଠା ଢଗ ପ୍ରଶ୍ନ ଶୁଣିବାକୁ ହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିଦିଅନ୍ତୁ। ସବସ୍କ୍ରାଇବ୍ଟି ନିହାତି ଦରକାର। ଆପଣମାନେ ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଆମ ଭିଡ଼ିଓଟି ପହଞ୍ଚିଯିବ। ସାଙ୍ଗମାନେ, ଆଜି ମୁଁ ଭାଉଜଙ୍କୁ ପ୍ରଶ୍ନ କରିବି, ଆପଣମାନେ ଧ୍ୟାନରେ ଶୁଣନ୍ତୁ। ଭାଉଜ ଯଦି ନ କହିପାରିଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ସାଙ୍ଗମାନେ, ଆମେ ଜାଣୁ ସାଙ୍ଗମାନେ, ଆପଣ ଆମର ବେଷ୍ଟ ଫ୍ରେଣ୍ଡ। କେବେ ହେଲେ ଅବହେଳା ନ କରି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିଦେବେ। ତାହେଲେ ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନ ରହିଲା ଭାଉଜଙ୍କୁ। ଭାଉଜ, ଭଲ ଭାବରେ ଧ୍ୟାନ ଦେଇ ଶୁଣ। କହିଲ ଦେଖି, ରମେଶର ବାପା ଦିନେଶ, ଦିନେଶର ଭାଇ ମହେଶ, ମହେଶର ଝିଅ ପୂଜା, ପୂଜାର କାକା କିଏ? ସାଙ୍ଗମାନେ, ଭାଉଜଙ୍କ ପାଖକୁ ଟିକେ ପଳେଇଯିବା, ପାଖେଇ ଯିବା। କୁହ, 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 କୁହ। ରମେଶର ବାପା ଦିନେଶ, ଦିନେଶର ଭାଇ ମହେଶ, ମହେଶର ଝିଅ ପୂଜା, ପୂଜାର କାକା କିଏ? ସାଙ୍ଗମାନେ, ବହୁତ ସୁନ୍ଦର ଢଗା ମିଠା ପ୍ରଶ୍ନ। ଭାଉଜ ଭଲ ଭାବରେ ଧ୍ୟାନ ଦେଇଛନ୍ତି କି ନାହିଁ ଆପଣମାନେ ଦେଖନ୍ତୁ। ଅନ୍ୟମନସ୍କ ହୁଅ ନାହିଁ, ପ୍ରଶ୍ନର ଉତ୍ତର ଦିଅ। ଯଦି ନ କହିପାରିଲ, ଆଉ ଥରେ ମୁଁ କହିଦେବି। ଭାଉଜ ଚାନ୍ସ ଚାହୁଁଛନ୍ତି, ଦେଖାଯାଉ। ସାଙ୍ଗମାନେ, କହିଲେ ଦେଖି, ରମେଶର ବାପା ଦିନେଶ, ଦିନେଶର ଭାଇ ମହେଶ, ମହେଶର ଝିଅ ପୂଜା, ପୂଜାର କାକା କିଏ?
ଦିନେଶ।
ସାଙ୍ଗମାନେ, ଭାଉଜ ତ ବାଛି ନେଲେ, କହୁଛନ୍ତି ଦିନେଶ। ଏଇଟା କ'ଣ ରାଇଟ୍ ଆନ୍ସର୍? ନାଇଁ ସାଙ୍ଗମାନେ, ଆପଣମାନେ ଭଲ ଭାବରେ ବୁଝନ୍ତୁ, ଶୁଣନ୍ତୁ, ପ୍ରଶ୍ନଟି ଉତ୍ତର ଦେଇଦିଅନ୍ତୁ। ଆଉ ଥରେ ଭାଉଜ ଚାନ୍ସ ନେଲେ। ସାଙ୍ଗମାନେ, ରମେଶର ବାପା ଦିନେଶ।
ଏଇଠି ବା ଦେଇଛୁ, ଏଠି ବା ମୁଁ ବା ନିଭଉଛି। ଆଁ, ମୁଁ ଏଠି ନିଭେଇ ଦଉଛି। ଏଟା ନ ବି ଲେଖିଲୁ, ଏ ଲେଖିବୁ। ହଁ।
ଆଉ ଥରେ, ରମେଶର ବାପା ଦିନେଶ, ଦିନେଶର ଭାଇ ମହେଶ, ମହେଶର ଝିଅ ପୂଜା, ପୂଜାର କାକା କିଏ? ସାଙ୍ଗମାନେ, ଭାଉଜ ବାଛି ନେଲେ ଏବଂ ସିଲେକ୍ସନ୍ କରିନେଲେ, ସେଇଟା ହେଉଛି ଦିନେଶ। ସାଙ୍ଗମାନେ, ଆପଣମାନେ ଯଦି ଭାବୁଥିବେ ଭାଉଜ ଆମର ଠିକ୍ କହିଛନ୍ତି, ତାହେଲେ ଆପଣମାନେ ରାଇଟ୍ ଲେଖିପାରନ୍ତି। ନହେଲେ ଭାଉଜଙ୍କ କଥାରେ ଏକମତ ହେଲେ ଭାଉଜ ଠିକ୍ କହିଛନ୍ତି ବୋଲି ଲେଖିପାରନ୍ତି। ନହେଲେ ଆପଣମାନଙ୍କ ଉତ୍ତରଟି ଯାହା ଆସିବ ଆପଣମାନେ ଭାବିଛନ୍ତି, କିନ୍ତୁ ପ୍ଲିଜ୍ ସାଙ୍ଗମାନେ, ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ। ଆପଣଙ୍କ କମେଣ୍ଟ ଆମ ପାଇଁ ମୂଲ୍ୟବାନ। ଆପଣମାନେ ଆମକୁ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ସାଙ୍ଗମାନେ, ଆମେ ଜାଣୁ ସାଙ୍ଗମାନେ, ଆପଣମାନେ ଆମକୁ ଅନେକ ସପୋର୍ଟ କରୁଛନ୍ତି ଏବଂ ଆମ ଭିଡ଼ିଓକୁ ୱାଚ୍ କରୁଛନ୍ତି, ଦେଖୁଛନ୍ତି ଏବଂ ସେୟାର ମଧ୍ୟ କରୁଛନ୍ତି। କମେଣ୍ଟ ତ ମଧ୍ୟ ଆସୁଛି। ଆମେ ଏଥିରେ ବହୁତ ଖୁସି ଅଛୁ ସାଙ୍ଗମାନେ। ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନଟି ସରିଗଲା। ଆସ ଆମେ ଦେଖିନେବା ସେକେଣ୍ଡ ଢଗ ପ୍ରଶ୍ନର ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଭିଡ଼ିଓଟିକୁ ଦେଖିନେବା ଶେଷ ପର୍ଯ୍ୟନ୍ତ। ଯାହା ହଉ ସାଙ୍ଗମାନେ, ଆଜିର ସେକେଣ୍ଡ ପ୍ରଶ୍ନର ଉତ୍ତର। ନା ନା, ଏଇ ଶୁଣୁ, ମୁଁ କ'ଣ ପଚାରୁଛି। ହଁ। ସେକେଣ୍ଡ ଢଗ ପ୍ରଶ୍ନର ଭାଉଜ କ'ଣ ଉତ୍ତର ଦେବେ, ଆପଣମାନେ ଦେଖିନିଅନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏବଂ ଭିଡ଼ିଓର ମଜା ନିଅନ୍ତୁ। ନା କ'ଣ କହୁଛ? ତାହେଲେ ସାଙ୍ଗମାନେ, ସେକେଣ୍ଡ ଢଗ ପ୍ରଶ୍ନଟି ହେଲା ଭାଉଜଙ୍କୁ, କହିଲେ ଦେଖି, ଭଲ କି ଶୁଣ ଫେଣେ। ପିଙ୍କିର ବାପା ରାଜୁ, ରାଜୁର ଭାଇ ବିଜୁ, ବିଜୁର ବାପା କିଏ? ଏଇଟା ଟିକେ ସର୍ଟ ଅଛି, ଅବଶ୍ୟ ଭାଉଜ ଧରିପାରନ୍ତି। ତଥାପି ଭାଉଜ ଯଦି ନ କହିପାରିଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ସାଙ୍ଗମାନେ, ଏବଂ ଏଇଭଳି ମଜାଦାର ଢଗ ପ୍ରଶ୍ନ ଶୁଣନ୍ତୁ। ସାଙ୍ଗମାନେ, କ'ଣ କୁହ? ପିଙ୍କିର ବାପା ରାଜୁ, ରାଜୁର ଭାଇ ବିଜୁ, ବିଜୁର ବାପା କିଏ? ସାଙ୍ଗମାନେ, ଏଇଟା ଟିକେ ସର୍ଟ ଅଛି ଅବଶ୍ୟ। ଭାଉଜ ଆମର କ'ଣ ଉତ୍ତର ଦେଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମଜା ନିଅନ୍ତୁ।
ପୂଜାର ଭାଇ।
ତୁ କ'ଣ ଧ୍ୟାନ ଦେଉନୁ ତୁ?
ହଁ, ମୁଁ ବା ଧ୍ୟାନ।
ପିଙ୍କିର ବାପା ରାଜୁ, ରାଜୁର ଭାଇ।
ହଁ, ଆଉ ଥରେ କୁହ। ହଁ।
ପିଙ୍କିର ବାପା ରାଜୁ, ରାଜୁର ଭାଇ ବିଜୁ, ବିଜୁର ବାପା କିଏ?
ରାଜୁ।
ର ବାବା ଧନ, ପାଟି କରନା, ପାଟି କରନା। ଭିଡ଼ିଓ ଆମର ସରୁ, ପାଟି କରି ହେଲା। କୁହ, ଭଲ ଶୁଣିଲ।
ପୂଜାର।
ପିଙ୍କିର ବାପା ରାଜୁ, ରାଜୁର ଭାଇ ବିଜୁ, ବିଜୁର ବାପା କିଏ? ସାଙ୍ଗମାନେ, ଭାଉଜ ଆମର କ'ଣ କହୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ସାଙ୍ଗମାନେ, ଏଇଭଳି ଭିଡ଼ିଓଟିକୁ ଦେଖିବାକୁ ହେଲେ ଆପଣମାନଙ୍କୁ ନମସ୍କାର। ସାଙ୍ଗମାନେ, ଦେଖନ୍ତୁ କେମିତି ଆମର ନମସ୍କାର ଜଣାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, କୁହ କୁହ। ପିଙ୍କିର ବାପା ରାଜୁ, ରାଜୁର ଭାଇ ବିଜୁ, ବିଜୁର ବାପା କିଏ?
କେମିତି ମୁଁ
ଯାହା ହଉ ସାଙ୍ଗମାନେ, ଭାଉଜ ଆମର
ବିଜୁର ବାପା କେମିତି ମୁଁ ଜାଣିବି?
ଜାଣିନା?
କେମିତି?
ଏ ର ର ର, ସାଉଣ୍ଡ କମ୍ କର।
ସିଏ କ'ଣ ଚଲେଇଛନ୍ତି? ତାଙ୍କର ତ ଏରୋପ୍ଲେନ୍ ଚଲାଉଛନ୍ତି।
ହୁଁ?
ଏରୋପ୍ଲେନ୍ ଚଲାଉଛନ୍ତି।
ହଁ।
ସେ ଯୋଉ ଏରୋପ୍ଲେନ୍ ଚଲାଉଛନ୍ତି।
କୁହ କୁହ କୁହ। ପିଙ୍କିର ବାପା ରାଜୁ, ରାଜୁର ଭାଇ ବିଜୁ, ବିଜୁର ବାପା କିଏ? ଭାଉଜ ଆମର କ'ଣ ଉତ୍ତର ଦେଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ସାଙ୍ଗମାନେ।
ନା।
କହିପାରିବେନି ସାଙ୍ଗମାନେ, ଭାଉଜଙ୍କ ମୁଣ୍ଡରେ ପଶୁନାହିଁ, ଭାଉଜ ଟିକେ ଜାଣିପାରୁନାହାନ୍ତି। ଆପଣମାନେ ତ ଆମର ବେଷ୍ଟ ଫ୍ରେଣ୍ଡ, ଆପଣମାନଙ୍କ ଉପରେ ଆମର ଭରସା ଅଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିବେ ବୋଲି ଆଶା ଓ ବିଶ୍ୱାସ ରଖିଛୁ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆମେ ସବୁବେଳେ କମେଣ୍ଟ ବକ୍ସ ଖୋଲା ରଖିଛୁ, ଆପଣମାନେ କମେଣ୍ଟରେ ଲେଖିଦିଅନ୍ତୁ। ମୋତେ ପଚାରନି, ମୁଁ ପଚାରୁନି, ତୁମେ ସାଙ୍ଗମାନଙ୍କୁ ପଚାର ଯାହା ପଚାରିବ। ସାଙ୍ଗମାନେ, ଭାଉଜଙ୍କର ଆପଣମାନଙ୍କ ପାଖରେ କିଛି ପ୍ରଶ୍ନ ରହିବ, ଭାଉଜ ଭାବୁଛନ୍ତି ପଚାରିବେ। ଦେଖାଯାଉ। ସାଙ୍ଗମାନେ, କୁହ, କ'ଣ ପଚାରିବାକୁ ଚାହୁଁଛ?
ତମ ବାପାଙ୍କର ବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା କ'ଣ ହେବ ତମର?
ସାଙ୍ଗମାନେ, ଭାଉଜ ପୁରା ବିରକ୍ତ ହେଇଯାଇକି ପ୍ରଶ୍ନଟି କରିଛନ୍ତି। କ'ଣ କହୁଛନ୍ତି? ତମ ବାପାର ବାପା, ତା ବାପାର ବାପା, ତା ବାପାର ବାପା, ତାଙ୍କ ବାପାର ତମେ ହିସାବରେ କ'ଣ ହେବ?
ତାଙ୍କ ବାପାର
ଏ ପ୍ରଶ୍ନର ଉତ୍ତର କେହି ତ ପାଇବେନି, ଆଉ ସାଙ୍ଗ କ'ଣ ପାଇବେ?
ଆଉ
ତମେ ଯେମିତି ତରବର ହେଇକି ପ୍ରଶ୍ନ ପଚାରୁଛ, ଏଭଳି ପଚରା ଯାଏ ନାହିଁ। ଆଉ ସାଙ୍ଗମାନେ ବୁଝିଲେ ସିନା ପ୍ରଶ୍ନର ଉତ୍ତର ଦେବେ। ସାଙ୍ଗମାନେ, ଭାଉଜ ଯାହା ପଚାରିଲେ ଆପଣମାନେ କ'ଣ ବୁଝିପାଇଲେ କି? ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ, ଭାଉଜ ଯେଉଁ ପ୍ରଶ୍ନ କରୁଛନ୍ତି ଆପଣମାନେ ବୁଝିପାରୁଛନ୍ତି କି ନାଇଁ?
କିନ୍ତୁ ତମେ ସବୁବେଳେ ଏମିତିଆ ପ୍ରଶ୍ନ ପଚାରୁଛ ଯେ ମୋ ମୁଣ୍ଡ ଖରାପ କରି ଥୋଇଦେଉଛ।
ଯାହା ହଉ ଆଁ?
ସବୁବେଳେ ଗୋଟେ ତା ବାପା, ତାର ଭାଇ, ତାର ଭାଇ, ତା ଭାଇ, ତା ବାପା କ'ଣ ହବ? ଆଉ ମୁଁ କେମିତି ଜାଣିବି?
ଦେଖନ୍ତୁ ସାଙ୍ଗମାନେ, ଭାଉଜ ପୁରା କହିପାରୁନାହାନ୍ତି, ବିରକ୍ତ ହେଉଛନ୍ତି। କିନ୍ତୁ ସାଙ୍ଗମାନେ କହୁନା, ସାଙ୍ଗମାନେ ପ୍ଲିଜ୍, ଏ ପ୍ରଶ୍ନର ଉତ୍ତର ମୁଁ ପାଉନାହିଁ, ଆପଣମାନେ କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ। ଆଉ ସେଇ କଥା କହୁନା, ଆଉ କ'ଣ ତୁ ତ କହିପାରିବୁ ନା କହିବୁ ସାଙ୍ଗମାନଙ୍କୁ? ସେଥିରେ କ'ଣ ତତେ ବା କୁହାହେଇଛି।
ତମେ କାହିଁକି ଏମିତିଆ ପ୍ରଶ୍ନ ନେଇକି ଆଉଛ?
ମୁଁ କାହିଁକି ଏମିତି ପ୍ରଶ୍ନ ଆଣୁଛି?
ହଁ।
ଯାଉ ସାଙ୍ଗମାନେ, ଆଜି ପ୍ରଶ୍ନଟି ଆପଣମାନଙ୍କ ମନ ଛୁଆଁ ହୋଇଥିବ ବୋଲି ଆଶା ଓ ବିଶ୍ୱାସ ରଖିଛୁ। ସାଙ୍ଗମାନେ, ଆମେ ଜାଣୁ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ୱାଚ୍ କରୁଛନ୍ତି, ଆପଣମାନେ ଡେଲି ଦେଖୁଛନ୍ତି।
ଆଉ ଗୋଟେ ମୁଁ ପଚାରୁଛି, ରୁହ ବି। ତମ ଭଉଣୀଙ୍କର ଶ୍ୱଶୁର ଯିଏ ତମର ବାପା ହେବେ, ତାଙ୍କ ମାନେ ତମ ମାନେ ଭଉଣୀର ଶ୍ୱଶୁରର ଶ୍ୱଶୁର କ'ଣ?
ସାଙ୍ଗମାନେ, ଭାଉଜ ଯାହା ପଚାରୁଛନ୍ତି ଆପଣମାନେ କ'ଣ ବୁଝିପାରୁନାହାନ୍ତି? ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ଭାଉଜ କ'ଣ ପଚାରୁଛନ୍ତି।
ମୁଁ ମାନେ
ଭାଉଜ କିଛି ନ ଭାବି ନ ସୋଚି ପଚାରୁଛନ୍ତି, କିନ୍ତୁ ଟାଇମ୍ ୱେଷ୍ଟ କରିଦେଉଛନ୍ତି। କ'ଣ କରାଯିବ? ଯାହା ହଉ ସାଙ୍ଗମାନେ, ଆପଣମାନେ ଯଦି ବୁଝିପାରିଛନ୍ତି, ଭାଉଜଙ୍କ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ। ତାହେଲେ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏଇଭଳି ମଜାଦାର ଢଗ ପ୍ରଶ୍ନ ଶୁଣନ୍ତୁ, ମଜା ନିଅନ୍ତୁ। ହଁ, କହିସାରିଛି ସବୁ।
ଲାଇକ୍ ଦେବେ।
ସବୁ କହିଦେଇଛି।
କମେଣ୍ଟ।
ସବୁ କହିଦେଇଛି, ସେୟାର କରିବାକୁ ବି କହିଦେଇଛି। ସାଙ୍ଗମାନେ, ଆପଣମାନେ ଶୁଣିପାରୁଥିବେ ଭାଉଜ କେତେ ଖୁସି ଅଛନ୍ତି। କିନ୍ତୁ ଆପଣମାନେ ଭାଉଜଙ୍କ କଥାକୁ ରଖି ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଯଦି ଅନ୍ ରଖିଦିଅନ୍ତୁ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ୟୁଟ୍ୟୁବ୍ ଆପଣମାନଙ୍କ ପାଖକୁ ଭିଡ଼ିଓଟି ସର୍ବପ୍ରଥମେ ପଠାଇବ, ଆପଣମାନେ ଦେଖିବାର ସୁଯୋଗ ପାଇବେ। ତାହେଲେ ସାଙ୍ଗମାନେ, ଆଜି ସମୟ ହେଇଗଲାଣି, ଆଜି ଆମେ ରହୁଛୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା ରହନ୍ତୁ। ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।